ଆଉ ସାନ ମା ପାଇନି ଏପର୍ଯ୍ୟନ୍ତ। କାହିଁକି ପାଉନି ମୁଁ ଜାଣିନି। ତାଙ୍କର ଆପ୍ଲାଏ କରିଥିଲେ, କ'ଣ ଗଡ଼ବଡ଼ ହେଇଛି କି କ'ଣ ହେଇଛି କିଛି ଜାଣିପାରୁନୁ। ତାଙ୍କେ ଆପ୍ଲାଏ କରିକି ଆସିଛନ୍ତି, କିନ୍ତୁ ପଇସା କାହିଁକି ଚଢ଼ୁନି ସେଇଟା ତ ଜଣା ପଡ଼ୁନାହିଁ ଏପର୍ଯ୍ୟନ୍ତ।
ବଣ୍ଡାଘାଟି ଅନୁନ୍ନତ ଅଞ୍ଚଳରେ ସୁଭଦ୍ରା ନୀଲ। 70%ର ମହିଳା ଏଠାରେ ସୁଭଦ୍ରା ଟଙ୍କା ପାଇନଥିବା ଏବେ ଅଭିଯୋଗ ସାମ୍ନାକୁ ଆସିଛି। ଦେଖିପାରୁଥିବେ, ହେଉଛି ବଣ୍ଡାଘାଟିର ଚିତ୍ର, କେମିତି ମହିଳାମାନେ, କିଛି ମହିଳା ସୁଭଦ୍ରା ଅର୍ଥ ପାଇନଥିବା ସେମାନେ ଅଭିଯୋଗ କରୁଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ପ୍ରଥମ କିସ୍ତି ହୋଇଥିଲେ ମଧ୍ୟ ବଣ୍ଡାଘାଟିର ପାଖାପାଖି 70%ର ମହିଳା ସୁଭଦ୍ରା ଅର୍ଥ ପାଇନଥିବା ସେମାନେ ଅଭିଯୋଗ କରୁଛନ୍ତି। ତେବେ ଆଲୋଚନା କରିବା, କିଛି ଶିକ୍ଷିତ ଯୁବତୀ ଅଛନ୍ତି, କିଛି ମହିଳା ଅଛନ୍ତି ଆମ ସହିତ, ବଣ୍ଡା ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ଆପଣଙ୍କର ଘରେ କିଏ ସବୁ ପାଇଛନ୍ତି ସୁଭଦ୍ରା ଅର୍ଥ?
ମୋ ବଡ଼ ଭଉଣୀ ସାବତ ମା ପାଇଛନ୍ତି 2 ଜଣ, ଆଉ ସାନ ମା ପାଇନି ଏପର୍ଯ୍ୟନ୍ତ। କାହିଁକି ପାଉନି ମୁଁ ଜାଣିନି। ତାଙ୍କର ଆପ୍ଲାଏ କରିଥିଲେ, କ'ଣ ଗଡ଼ବଡ଼ ହେଇଛି କି କ'ଣ ହେଇଛି କିଛି ଜାଣିପାରୁନୁ। ତାଙ୍କେ ଆପ୍ଲାଏ କରିକି ଆସିଛନ୍ତି, କିନ୍ତୁ ପଇସା କାହିଁକି ଚଢ଼ୁନି ସେଇଟା ତ ଜଣା ପଡ଼ୁନାହିଁ ଏପର୍ଯ୍ୟନ୍ତ।
କିଛି କାଗଜପତ୍ରରେ କିଛି ତ୍ରୁଟି ଥିଲା କି? ବ୍ୟାଙ୍କ ପାସବୁକ୍ ହଉ କି ଆଧାର କାର୍ଡ଼, ସେମିତି କିଛି ଭୁଲ ଭଟକା ଥିଲା କି?
ତାଙ୍କର ଆଧାର କାର୍ଡ଼ ଭୁଲ ଥିଲା, କାହିଁକି ନା ଆଉ ଥରେ ଆଧାର କାର୍ଡ଼ ଉଠେଇଛନ୍ତି ତାଙ୍କ କରେକ୍ସନ୍ କରିବା ପାଇଁ। ନମ୍ବର ସମସ୍ତେ ମୋବାଇଲ କିଣିବା ପାଇଁ କହିଲେ, ମା ମାନେ ଜାଣିନଥିଲେ, ତାଙ୍କେ ବି ମୋବାଇଲ କିଣିଛନ୍ତି, ସିମ୍ କିଣିଛନ୍ତି, ଏତେ କଷ୍ଟ କରିକି ତାଙ୍କେ ଆପ୍ଲାଏ କଲେ, ଏବେ ଲାଷ୍ଟକୁ ଆସିନି। ତାଙ୍କର କ'ଣ କରାଯିବ ସାର୍, ମୁଁ ଜାଣିନି।
ନିହାତି ଭାବରେ ଜଣେ ଶିକ୍ଷିତ ଯୁବତୀ, ଯିଏକି ମାଲକାନଗିରି ଜିଲ୍ଲାର ଗୋଟେ ଚର୍ଚ୍ଚାର ବିଷୟରେ ଥିଲେ ଏବଂ ଦୁବାଇ ପର୍ଯ୍ୟନ୍ତ ସେ ITI ପଢ଼ିବା ପାଇଁ ଯାଇଥିଲେ, ବୁଦ୍ରି କିର୍ସାନୀ। ତେବେ ଝିଅ, ଆପଣ ତ ବଣ୍ଡା ସମାଜରେ ଗୋଟେ ଶିକ୍ଷିତ ଯୁବତୀ, କେମିତି ଦେଖୁଛନ୍ତି କାହିଁକି ଅନେକ ଲୋକ ପାଇନାହାନ୍ତି ବୋଲି? କ'ଣ କାଗଜପତ୍ର ତ୍ରୁଟି ରହୁଛି କି ଆସିଛି ଜାଣି ପାରୁନାହାନ୍ତି ଲୋକ?
ତାଙ୍କେ କେମିତି କରୁଛନ୍ତି ସାର୍ ମୁଁ ଜାଣିନି, ଦେଖିନି। ମାତ୍ର ତାଙ୍କର ଯେଉଁ ପାସବୁକ୍ଟା ଆଧାର କାର୍ଡ଼ରେ ଯେଉଁ ସେମ୍ ଥିବାର ଅଛି, ସେଇଟା ସମସ୍ତେ ଠିକ୍ କରୁଛନ୍ତି। ଆଉ କ'ଣ ଭୁଲ ହେଇଛି, ଆଧାର ଲିଙ୍କ କରିନି ନା କ'ଣ କରିନି ସେଇଟା ଜଣାପଡ଼ୁନି ଏପର୍ଯ୍ୟନ୍ତ। ମୁଁ ତ ତାଙ୍କର ଚେକ୍ ବି କରିନି, କାହିଁକିନା ଅଙ୍ଗନବାଡ଼ି ତାଙ୍କର ବୁଝୁଛନ୍ତି।
ପ୍ରାୟ ବଣ୍ଡା ମହିଳା ପାଇବା ଉଚିତ ସୁଭଦ୍ରା ଅର୍ଥ।
ହଁ, ପ୍ରାୟତଃ ମିଳିବାର ଉଚିତ, କିନ୍ତୁ ତାଙ୍କର କ'ଣ ତ୍ରୁଟି ଥିଲେ ଯଦି ଠିକ୍ କରିହେବ।
ନିହାତି ଭାବରେ ଅନେକ କାଗଜପତ୍ର ବଣ୍ଡା ଘାଟିରେ ତ୍ରୁଟି ରହୁଛି, ସେଥି କାରଣରୁ ମଧ୍ୟ ସୁଭଦ୍ରାରୁ ଅନେକ ମହିଳା ବାଦ ପଡ଼ିଥିବା କଥା ସାମ୍ନାକୁ ଆସିଛି। ଆଉ ଜଣେ ଯୁବତୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, କେମିତି ଦେଖୁଛନ୍ତି ସମୁଦାୟ ଯେଉଁ ସୁଭଦ୍ରା ଅର୍ଥ ପ୍ରଥମ କିସ୍ତିରେ ମଧ୍ୟ ବଣ୍ଡାଘାଟିର କିଛି ଲୋକ ପାଇଛନ୍ତି, ଯେଉଁ ଅର୍ଥ ସବୁ ଆସିଛି ସବୁ କ'ଣ କାମରେ ଲାଗିଛି?
ଆଜ୍ଞା, ସେମାନେ ନିଜର ପିଲା ଛୁଆଙ୍କୁ ପାଠ ପଢ଼ିବାରେ ହେଲ୍ପ କରୁଛନ୍ତି, ଆଉ ଡ୍ରେସ୍ ପଟା କିଣିବାରେ, ଆଉ ପନିପରିବା। ଏଇଠି ତ କିଛି ସୁବିଧା ହିଁ ନାହିଁ ଆଜ୍ଞା। ଯେହେତୁ ସୁଭଦ୍ରା ଯୋଜନା ସମସ୍ତଙ୍କୁ ପାଇବା ଉଚିତ, କାରଣ କାହିଁକି ନା ଏମାନେ ଭାବୁଛନ୍ତି ଯେ ଏମାନେ କହୁଛନ୍ତି ଆମକୁ ପଇସା ଦିଆହେଉନି, କିଛି ନାହିଁ କହିକି। ସେମାନେ ସାର୍ ଯେହେତୁ ଆଧାର ଲିଙ୍କ କଲେ, ତାପରେ ମୋବାଇଲ ଗୋଟେ ଗୋଟେ କିଣିକି କଲେ, ସିମ୍ କଲେ, ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଲା ଏ ଭିତରେ। ତାପରେ ସେମାନେ ସବୁ କିଛି ଆପ୍ଲାଏ କଲା ପରେ ଶେଷରେ ଆସିନି ବୋଲେ କ'ଣ ତାଙ୍କର ଆଧାର ଲିଙ୍କ ହେଇନଥିବ କି ପାସବୁକ୍ ଆଡ୍ ହେଇନଥିବ ନମ୍ବରଟା ଯେ, ସେଇଥିପାଇଁ ସାର୍ ଏମାନଙ୍କର ତ୍ରୁଟି ସାର୍ ମୁଁ ଜାଣିନି।
ନାନା ତ୍ରୁଟି ରହୁଥିବ।
ଏଇ ଭିତରେ କାହାର ସମସ୍ତଙ୍କର ଆସିବା ଦରକାର ସାର୍, ଯେହେତୁ ସମସ୍ତଙ୍କର।
ରାଜ୍ୟ ସରକାର ଚାହୁଁଥିଲେ, ରାଜ୍ୟ ସରକାର, ନୂତନ ରାଜ୍ୟ ସରକାର ଚାହୁଁଥିଲେ ସୁଭଦ୍ରା ହେଲା ପରେ ଲୋକମାନେ ଆର୍ଥିକ ସ୍ତରରେ ସୁଦୃଢ଼ ହେବେ, ବିଭିନ୍ନ ଲାଇଭଲିହୁଡ଼ କାମରେ ଲଗେଇବେ, ଦୁଇ ପଇସା ଅର୍ଥ ଉପାର୍ଜନ କରିପାରିବେ। ସେଇ ଅର୍ଥ, ଯେତିକି ଅର୍ଥ ଆସୁଛି ସୁଭଦ୍ରା ପାଇଁ, ତାହା ଠିକ୍ ଭାବରେ ବିନିଯୋଗ ହୋଇପାରୁଛି କି?
ଆଜ୍ଞା ସାର୍, ହେଉଛି, କିନ୍ତୁ ଯାହାର ଆସିନି ତାଙ୍କର ଟିକେ ଅସୁବିଧା ରହୁଛି ସାର୍। ଆସିବା ନିହାତି ଦରକାର ସାର୍ ଆମକୁ। ଏଇଟା ହିଁ ସମସ୍ତଙ୍କୁ ଆସିବେ, ସମସ୍ତଙ୍କୁ ନିହାତି ପାଇବା ଦରକାର ଏଇଟା। ସମସ୍ତେ ସୁବିଧା ପାଆନ୍ତୁ, ଏତିକି ମୋର।
ନିହାତି ଭାବରେ ବଣ୍ଡାଘାଟିରେ ଅନେକ ଅର୍ଥର ସମସ୍ୟା ରହୁଛି। ବିଭିନ୍ନ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ୁଛନ୍ତି, ଜୀବିକା ଉପରେ ମଧ୍ୟ ନିର୍ଭର କରୁଥାନ୍ତି, କିନ୍ତୁ କିଛି ଅର୍ଥ ଆସିବା ପରେ ଏମାନଙ୍କର ଚଳନରେ ସହାୟକ ହୋଇଥାଏ, କିଛି ପାଠପଢ଼ାରେ ମଧ୍ୟ ସେମାନଙ୍କ ସହାୟକ ହୋଇଥାଏ ବୋଲି ସ୍ଥାନୀୟ ଯୁବତୀ, ଯେ ବଣ୍ଡାର ଜଣେ ଯୁବତୀ କହୁଥିଲେ। ଅନ୍ୟ ଜଣେ ମା ଅଛନ୍ତି, ବଣ୍ଡା ଜନଜାତିର ମହିଳା। ଆଚ୍ଛା ମା, ପାଇନ ସୁଭଦ୍ରା ଟଙ୍କା ପାଉସ୍ ନାହିଁ?
ନାଇଁ ସାର୍।
ଦେଇରିଲୁସ୍ କି ନାହିଁ?
ହଁ, ଦେଇଥିଲି ସାର୍, ଆପ୍ଲାଏ କରିଥିଲୁ ସାର୍।
ଚେକ୍ କଲା ଆଚାସ୍?
ଓ, ଦୁଇଥର ଚେକ୍ କଲୁ ଯେ ଆସିନାହିଁ ବୋଲି କହିଲେ ସାର୍।
ହେଲେ କାଇଟା ବୋଲୁସ୍ ନି ଏବେ ସରକାର କାଇଟା ବୋଲବା ଚାହିଁଲୁସ୍ ନି?
ସମସ୍ତଙ୍କୁ ଦେବାକୁ ଦରକାର ସାର୍। ଆରେ ଅଧେ ଲୋକ ଦେଲେ, ଅଧେ ଲୋକ ନ ଦେଲେ ବୋଲେ ଟିକେ ମା ମନ ମିଶା କଷ୍ଟ କି ନାହିଁ? ଏ ଆମର ପିଲା ଛୁଆମାନଙ୍କୁ ମିଶା ଆମେ ପାଠ ପଢ଼ାଇବାକୁ କଷ୍ଟ, ସେ ଟଙ୍କା ଦରକାର, ସେ ଖାତା ପତ୍ର ଘେନି ଦେବା ପାଇଁ।
ଆମର ସୁବିଧା ଅସୁବିଧା, ଆମର ବଣ୍ଡାର ମିଶା ବହୁତ ଅସୁବିଧା ଅଛି ସାର୍।
ହେଲେ ଡାବୁ ମିଳିଲେ କାଇଟା କରସୁ ମା ସେ ଡାବୁ ସନେ?
ସେ ଡାବୁ ସନେ ଆମର ପିଲାମନ ପାଇଁ ପାଠ ସାଠ ପଢ଼ାଇବା ପାଇଁ ଭିତରେ ଆମେ ଏଟା କରିବୁ ସାର୍। ଆମେ ଏଟା ପନିପରିବା ଘେନି ଖାଇବୁ, ଆରି ସେ ଡ୍ରେସ୍ ପାଟା ଘେନିବୁ। ସମସ୍ତଙ୍କୁ ସରକାର ଦେବାଟା ଦେଲେ ଏକା ହବ ସାର୍, ନ ଦେଲେ ନାହିଁ। ଆରି ଅଧେ ଲୋକ ଦେଲେ, ଅଧେ ଲୋକ ନ ଦେଲେ ବୋଲେ କେତେ ଆମେ ବି ଖର୍ଚ୍ଚ କରୁଛୁ ସାର୍। ମୋବାଇଲ ଘେନିଲୁ, ସିମ୍ ଘେନିଲୁ, ସେଟା ସୁଭଦ୍ରା ଯୋଜନାର ସବୁ ବର୍ଷକୁ ବର୍ଷ 10,000 ଟଙ୍କା ପାଇବ ବୋଲିକିନା କହିଲାରୁ ଆମେ ବି ସରତା ଏଟା ମୋବାଇଲ ଆରେ ସିମ୍ ସେ ଡାବୁ ନଥିଲେ ବି ଏମିତି ମାଗିକିନା ମିଶା ସେ ମୋବାଇଲର ଆମେ ଘେନିଲୁ ସାର୍।
ନିହାତି ଭାବରେ ଅନେକ ଦୁଃଖ ରହିଛି। ସୁଭଦ୍ରା ଯେତେବେଳେ ଆରମ୍ଭ ହୋଇଥିଲା, ଲୋକଙ୍କ ପାଖରେ ମୋବାଇଲ ନଥିଲା। ବଣ୍ଡା ଘାଟି ଏଠାରେ ଲୋକ ଚଳିବା ମୁସ୍କିଲ, କିନ୍ତୁ ଧାର କରଜ କରି ମୋବାଇଲ କିଣିଥିଲେ, ନିଜର ଡକୁମେଣ୍ଟକୁ ଠିକ୍ କରିବା ପାଇଁ ଅନେକ ଅର୍ଥ ଖର୍ଚ୍ଚ କରିଥିଲେ, କିନ୍ତୁ ଏ ଯାବତ୍ ଏମାନଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚି ନାହିଁ। ଏହି ସୁଭଦ୍ରା ଟଙ୍କା ଆସିବା ପରେ ସେମାନଙ୍କର ଯେଉଁ ଚଳଣି ରହୁଛି ତାହା ସହାୟକ ହୋଇପାରିବ, ଅନ୍ୟପକ୍ଷରେ ପିଲାମାନଙ୍କର ପାଠପଢ଼ାରେ ସୁବିଧା ହୋଇପାରିବ, ଏହି ଆଶା ଏବେ ଏହି ବଣ୍ଡା ମହିଳାଙ୍କ ପାଖରେ ରହିଛି। ତେବେ ନିହାତି ଭାବରେ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।